Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜିଏପିଜି ଡିପାର୍ଟମେଣ୍ଟର ଆଜି ଆପଣମାନଙ୍କର ବିଭିନ୍ନ ଆଇଏଏସ୍ ମାନଙ୍କର ଟ୍ରାନ୍ସଫର୍ ହେଇଛି, ଯେଉଁଥିରେ କି ବିଭିନ୍ନ ଡିପାର୍ଟମେଣ୍ଟକୁ ସମସ୍ତେ ଯାଇଛନ୍ତି, ଯେଉଁଥିରେ କି ଆମେ ଦେଖିପାରିବା। ଆମ ପାଇଁ ଯେହେତୁ ଏଜୁକେସନ୍ ଜିନିଷଟା ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଆମର ଦେଖିବା କି ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନୂଆ ନୂଆ ସେକ୍ରେଟାରୀ କିଏ ହେଇଛନ୍ତି ବା କମିଶନର କମ୍ ସେକ୍ରେଟାରୀ କିଏ ହେଇଛନ୍ତି, ସେଇଟା ଦେଖିବା। ଆଉ ଯେହେତୁ ଆମର ଏଜୁକେସନାଲ୍ ପର୍ପଜ୍ରେ ଆମେ କରୁଛନ୍ତି ଭିଡ଼ିଓଟି, ତେଣୁ ଆମେ ଦେଖିବା ଯେ ଜୁନିୟର ଟିଚର ସ୍କିମାଟିକ୍ଟା ଯେଉଁଟା ଏଇଖିଣା କ୍ରୁସିଆଲ୍ ଇସ୍ୟୁ ଚାଲିଛି, ତ ସେଇଥିରେ ଆପଣମାନଙ୍କର ନୂଆ ଯିଏ କମିଶନର କମ୍ ସେକ୍ରେଟାରୀ ଅଛନ୍ତି, ତ ଦେଖିବା କି ସେ ତାଙ୍କର ଯେଉଁ ମନୋବୃତ୍ତି ଅନୁସାରେ କେବେ ଆପଣମାନଙ୍କର ଏଇଟା ହେଇପାରେ, ଆଉ ଆପଣମାନଙ୍କର ଜୁନିୟର ଟିଚର ରେଗୁଲାରଟା କେବେ ଆପଣଙ୍କର ହେଇପାରିବ, ଜିଓ କେବେ ବାହାରିବ। ତେଣୁ ଯେହେତୁ ନୂଆ ସେକ୍ରେଟାରୀ ଆସିଛନ୍ତି, ଆପଣମାନଙ୍କର ଜଲ୍ଦି ଜଲ୍ଦି ଏଇ ଜିନିଷଟା ପ୍ରୋସେସଟା ହେବ କି ନାହିଁ, ସେ ବିଷୟରେ ଆଲୋଚନା କରିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଜିଏପିଜି ଡିପାର୍ଟମେଣ୍ଟର ଲେଟର ଅଛି, 10 ଅକ୍ଟୋବର 2025ର ମେସେଜ୍ ଅଛି। କ'ଣ ଅଛି ଦେଖନ୍ତୁ, ମେସେଜ୍ କେତେ ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ଆପଣମାନଙ୍କର ଶ୍ରୀ ଗିରୀଶ ଚନ୍ଦ୍ର, ଯିଏ 2002 C 2 Commissioner cum Secretary, Government Panchayat Raj Department, is allowed to remain in the additional charge of the Commissioner cum Secretary of the Government of Odisha Mission Shakti। ତେଣୁ ମିଶନ ଶକ୍ତି ଯେହେତୁ ଗୋଟେ କ୍ରୁସିଆଲ ଇସ୍ୟୁ, ସେଥିରେ ଆପଣଙ୍କର କରାଯାଉଛି। Shri Girish Chandra IAS shall be join after relieving of the Miss Shalini Pandit IAS of the state। ଆପଣମାନଙ୍କର ଯେଉଁଟା ଅଛି ଆଗ ଦେଖିବେ, ଯେଉଁଟା ଆପଣମାନେ ଦେଖିବେ, ଡକ୍ଟର ଏନ୍ ଟି ନାୟକ ଯିଏ ରହିଲେ ଆଇଏଏସ୍, ଯେଉଁଟା ଆପଣ 2009, Vice Chairman of the Bhubaneswar Development Authority with additional charge of Managing Director of Bhubaneswar Smart City Limited, is appointed as the Commissioner cum Secretary to the School and Mass Education Department। ତାହେଲେ ଏନ୍ ଏ ନାୟକ ଯିଏ 2000 ବ୍ୟାଚ୍, 2009 ବ୍ୟାଚ୍ର ଆଇଏଏସ୍ ଯିଏ ଅଛନ୍ତି, ତାଙ୍କୁ କମିଶନର କମ୍ ସେକ୍ରେଟାରୀ ତାଙ୍କର କରାଯାଇଅଛି। ଯେହେତୁ କମିଶନର କମ୍ ସେକ୍ରେଟାରୀ କରାଯାଇଛି, ତାଙ୍କ ବିଷୟରେ ଟିକେ ଆଲୋଚନା କରିବା। ସେଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆଉ ଟିକେ ଦେଖିଦେବା ଆଉ କିଏ କ'ଣ ପାଇଛନ୍ତି। ମିସ୍ ମାନସୀ ନମ୍ବାଲ, ଯିଏ ଆପଣଙ୍କର 2010ର IAS, Tourism and additional charge to the Managing Director of Odisha Tourism, Schedule Tribe ଆପଣଙ୍କର ଆପଏଣ୍ଟମେଣ୍ଟ ହେଇଛନ୍ତି। ତାପରେ ଆପଣ ଦେଖନ୍ତୁ, ଶ୍ରୀ ସୁରେନ୍ଦ୍ର କୁମାର ମେନା, ଯେଉଁଟା ଆପଣମାନଙ୍କର Secretary to the Government School Panchayat Raj ଅଛନ୍ତି, ତାଙ୍କୁ ଆଡ଼ିସନାଲ୍ ଚାର୍ଜ ଦିଆଯାଇଛି SC ST development ଡିପାର୍ଟମେଣ୍ଟର। ତେଣୁ ଏଇଭଳି ଭାବରେ ବିଭିନ୍ନ ଯେଉଁ ରହିଲେ, ଦୀପାଙ୍କର ମହାପାତ୍ର ଯିଏ Chief Executive Officer Hockey, promoted to the Odisha, appointed as the Director of the Tourism ତାଙ୍କର ଆପଏଣ୍ଟେଡ଼ ହେଇଛନ୍ତି। ତାହେଲେ ଯେଉଁ ଆପଣମାନଙ୍କର ଏନ୍ ଟି ନାୟକ ଯିଏ ରହିଲେ, ସାର୍ ଯିଏ ରହିଲେ, ଆପଣଙ୍କର ରହିଲେ, ତାଙ୍କ ପାଖରେ ଏଇଖିଣା ଜିନିଷ ଯେଉଁଟା ରହୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟିଏ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ପାଇଁ ଯେଉଁଟା ଆପଣଙ୍କର ଜିଓ ଏତେ ପର୍ଯ୍ୟନ୍ତ ବାହାରି ପାରୁନାହିଁ। ତ ହୁଏତ ଆପଣମାନଙ୍କର ଯେହେତୁ ତାଙ୍କ ମନୋବୃତ୍ତି ଭଲ ଅଛି ବା ଭଲ ଲୋକ ଜଣେ ସେ ମଧ୍ୟ, ତେଣୁ ହୁଏତ ତାଙ୍କର ଆକ୍ଟିଭ୍ ପାର୍ଟିସିପେସନରେ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଜିଓଟା ବହୁତ ଜଲ୍ଦି ବାହାରି ପାରିବ। କାରଣ ଯେହେତୁ ନୂଆ ସେକ୍ରେଟାରୀ ଅଛନ୍ତି, ସେ କାମଟାକୁ ତତ୍ପର ମାନେ ଇଫେକ୍ଟିଭଲି କାମ କରିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ପ୍ରୋସେସଟା ହେବା ସହିତ ଆଉ ବିଭିନ୍ନ ଯେମିତି ଶିକ୍ଷାରେ ଯେମିତି ଲେବୁଲ୍ ଭି ଯେଉଁଟା 4200 ଗ୍ରେଡ୍ ପେ ସେମାନେ ଦାବି କରୁଛନ୍ତି ପ୍ରାଇମେରୀ ଏଜୁକେସନ୍, ତା ସହିତ 4600 ଗ୍ରେଡ୍ ପେ ଦାବି କରୁଛନ୍ତି ଆପଣମାନଙ୍କର ହାଇସ୍କୁଲ ଟିଚରମାନେ। ଆଉ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଅଛି, ବିଭିନ୍ନ ଜିନିଷ ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର କିଛିଟା ପ୍ରୋବ୍ଲେମ୍ ଅଛି, ଯେଉଁଥିରେ କି ଜଣାପଡ଼ୁଛି ଯେ ଜୁନିୟର ଟିଚର ସ୍କିମାଟିକ୍ ସହିତ 4200 ଗ୍ରେଡ୍ ପେ, 4600 ଗ୍ରେଡ୍ ପେ, ତା ସହିତ ଆପଣମାନଙ୍କର ହେଲ୍ଥ ଯେଉଁଟା ଆପଣମାନଙ୍କର ଡିଜିଟାଲ ହେଲ୍ଥ ସର୍ଭିସ୍ ପାଇଁ ଯେଉଁଟା ଟିଚରମାନେ ଦାବି କରୁଛନ୍ତି, ବିଭିନ୍ନ ଦାବି ଯେହେତୁ ଅଛି, ହୁଏତ ତାଙ୍କ ପିରିୟଡ଼ରେ ଏଇ ଜିନିଷ ସମାଧାନ ହେଇପାରେ। ଆଉ ଜୁନିୟର ଟିଚର ସ୍କିମାଟିକ୍ର ଜିଓଟା ବହୁତ ଜଲ୍ଦି ଆସିପାରେ। ଯେହେତୁ ନୂଆ ସେକ୍ରେଟାରୀ ଆସିଛନ୍ତି, ହୁଏତ ଆପଣମାନଙ୍କର ୱାନ୍ ମନ୍ଥ ଭିତରେ ଆପଣମାନଙ୍କର ଜିଓ ଆସିପାରେ। ଜିଓ ଆସିଲା ପରେ ହିଁ ଜୁନିୟର ଟିଚର ସ୍କିମାଟିକ୍ ମାନେ ବହୁତ ଜଲ୍ଦି ରେଗୁଲାର ହେବେ, ବହୁତ ଜଲ୍ଦି ସେମାନେ ରେଗୁଲାର ସାଲାରୀ ଡ୍ର କରିବେ। ଆଉ ଯେଉଁଟାକି ଗୋଟେ ପୁଣି junior teacher schematic, junior teacher regular ଯେଉଁଟା ଆପଣଙ୍କର ଏଜି ଯେଉଁ କହିଛନ୍ତି, ଜେଟିଟା ଯେଉଁ ବାହାରିବ 15,000 ଯେଉଁ ସମଥିଙ୍ଗ, ଯେଉଁ 45,000 ପୋଷ୍ଟଟା ଯେଉଁ ଗଭର୍ଣ୍ଣମେଣ୍ଟ କହିଛି ବାହାର କରିବା ପାଇଁ, ପ୍ରତିବର୍ଷ 15,000 15,000 ହିସାବରେ ବାହାର କରିବା ପାଇଁ, ତେଣୁ ହୁଏତ ଆପଣମାନଙ୍କ ଏଇ ପିରିୟଡ଼ରେ କିଛିଟା ଭଲ ଜିନିଷ ଦେଖିପାରିବେ। ଆଉ ବହୁତ ଜଲ୍ଦି ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟଟା ଏକ ପିରିୟଡ଼ରେ ହୁଏତ ଆପଣମାନଙ୍କର ଡେଭଲପମେଣ୍ଟ ହେଇପାରେ। ଏଇ ପଜିଟିଭ୍ ଭାଇବ୍ ସହିତ ରହିବା। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।